ନବନୀତଙ୍କ ପାଇଁ ବଢ଼ିଲା ଅଡୁଆ। ସ୍ୱାଧୀନ ସାଂସଦ ନବନୀତ ରାଣାଙ୍କ ପାଇଁ ପୁଣି ଅଡୁଆ ବଢ଼ିବାରେ ଲାଗିଛି। ଭଙ୍ଗା ହୋଇପାରେ ନବନୀତଙ୍କ ମୁମ୍ବାଇ ସ୍ଥିତ ଏକ ଘର। ମୁମ୍ବାଇର ଖାର ଅଞ୍ଚଳରେ ଥିବା ଏକ ଘରକୁ ଭାଙ୍ଗିବା ପାଇଁ ସାଂସଦ ନବନୀତ ରାଣା ଓ ତାଙ୍କ ବିଧାୟକ ସ୍ୱାମୀ ରବି ରାଣାଙ୍କୁ ନୋଟିସ୍ ଜାରି କରାଯାଇଛି। ନବନୀତଙ୍କର ମୁମ୍ବାଇର ଖାର ଅଞ୍ଚଳରେ ଥିବା ଏକ ଘର ବେଆଇନ ଭାବେ ନିର୍ମାଣ କରାଯାଇଥିବା ନେଇ ମୁମ୍ବାଇ ନଗର ନିଗମ ଏବେ ନବନୀତଙ୍କ ନିକଟକୁ ଏକ ନୋଟିସ୍ ପଠାଇଛି। କୁହାଯାଉଛି କି ଏନେଇ ବିଏମସି ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହା ସହ ଅବୈଧ ନିର୍ମାଣକୁ ଭଙ୍ଗାଯାଇପାରେ। ସୂଚନା ଥାଉ କି କିଛିଦିନ ତଳେ ହନୁମାନ ଚାଳିଶା ପଢ଼ିବା ମାମଲାରେ ସାଂସଦ ନବନୀତ ରାଣା ଓ ରବି ରାଣାଙ୍କୁ ଗିରଫ କରାଯାଇଥିଲା। ନବନୀତ ଓ ରବି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ଆଗରେ ହନୁମାନ ଚାଳିଶା ପଢ଼ିବା ନେଇ ଘୋଷଣା କରିବା ପରେ ଶିବସେନାର କର୍ମୀମାନେ ନବନୀତଙ୍କ ବାସଭବନ ଆଗରେ ହଙ୍ଗାମା କରିଥିଲେ। ଏହାପରେ ପୋଲିସ କିଛି ଶିବସେନା କର୍ମୀଙ୍କ ସହ ନବନୀତ ଓ ରବିଙ୍କୁ ଗିରଫ କରିଥିଲା। ଦୀର୍ଘ 13 ଦିନ ପରେ ନବନୀତ ଓ ରବି ଜେଲରୁ ମୁକୁଳିଥିଲେ। କିନ୍ତୁ ଜେଲରୁ ଫେରିବା ପରେ ମଧ୍ୟ ନବନୀତ ଓ ରବିଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ବେଆଇନ ଭାବେ ନିର୍ମାଣ କରାଯାଇଥିବା ଘରକୁ ନେଇ ବିଏମସି ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ରାଣା ଦମ୍ପତି ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।